ରାଜ୍ୟରେ ଫ୍ଲାଟେନିଂ କର୍ଭରେ ରହୁଛି ସଂକ୍ରମଣର ସ୍ଥିତି, ଅର୍ଥାତ୍ ସମାନ୍ତରାଳ ସ୍ଥିତି ରହୁଛି, ଢେଉ ଭଳି ରହୁଛି ସ୍ଥିତି, କେତେବେଳେ ଅପ୍ କେତେବେଳେ ଡାଉନ ସ୍ଥିତିରେ ରହୁଛି। ଗତକାଲି 8000 ହୋଇଥିଲା, ଆଜି ଏହା 7000 ରହିଛି। ସେଥିପାଇଁ କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଅନ୍ୟ ରାଜ୍ୟ ତୁଳନାରେ ମୃତ୍ୟୁ ସଂଖ୍ୟା କମ୍ ଅଛି। କରୋନା ବ୍ୟତୀତ ଅନ୍ୟ ରୋଗ ଯୋଗୁଁ ଲୋକଙ୍କର ମୃତ୍ୟୁ ହେଉଛି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି ବୋଲି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଛନ୍ତି।
ଆଡ଼କୁ ଆଗଉଛି ଯାଉଛେ। ଆମେ ଆଶା କରିବା ଯେ ଏଇଟା ମେଣ୍ଟେନ୍ ହେବ। କାଲି 8000 ହେଲା, ଆଜି ଫେର 6000 ରେଞ୍ଜକୁ ଚାଲି ଆସିଲା। ତା ଆଗରୁ 3-4 ଦିନ ବି ସେମିତି 6000 ରେଞ୍ଜରେ ଥିଲା। ତେଣୁ ସବୁକୁ ସାମଗ୍ରିକ ଭାବରେ ନେଇକି ଦେଖନ୍ତୁ, ଅନ୍ୟ ରାଜ୍ୟ ତୁଳନାରେ ଡେଥ୍ ରେଟ୍ଟା ଦେଖନ୍ତୁ, ମହାରାଷ୍ଟ୍ରରେ କେତେ ହେଇଛି, କର୍ଣ୍ଣାଟକରେ କେତେ ହେଇଛି। ଆମେ ପ୍ରସ୍ତୁତ ଥିଲୁ, ପ୍ରସ୍ତୁତ ଅଛୁ, ଭବିଷ୍ୟତ ପାଇଁ ପ୍ରସ୍ତୁତ ବି ଅଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ବର୍ତ୍ତମାନ ଯେଉଁ ସ୍ତରରେ ରହିଛି ସଂକ୍ରମଣ ତାକୁ ଫ୍ଲାଟନିଂ ବୋଲି କେମିତି କହୁଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି?
ଦେଖନ୍ତୁ, ପ୍ଲାଟ୍ୟୁ ଅର୍ଥ ଗୋଟେ ସମାନ୍ତରାଳ, ଅର୍ଥାତ୍ ଗୋଟାଏ ଗ୍ରାଫ ନେଇ ଚାଲେ। ଯେଉଁ କୁହାଯାଉଥିଲା 6000ରୁ 7000 ଭିତରେ ଯିବ, ତାକୁ ପୁଣି ବ୍ୟାକ୍ କରିଛି। ତେଣୁ ଯେଉଁ ଗ୍ରାଫଟି ସେଠି ଆମେ ଦେଖୁଛୁ, ସେ ଗ୍ରାଫଟି ହେଉଛି ପୁଣି କାଲି 8000 ଥିଲା, ଆଜି 8000ରୁ କମି ସେ 7000ରୁ କିଛି କମ୍ ରହିଛି। ତେଣୁ ଏଇଟା ଗୋଟେ ସମାନ୍ତରାଳ ଭାବେ ଚାଲିଛି, ଯେଉଁଥିପାଇଁ କି ଆମେ କହିପାରିବା ଯେଉଁ ଟେଷ୍ଟିଂ ବଢ଼ୁଛି, ଆଜି 1 କୋଟି ଟେଷ୍ଟ ପାର ହେଇଛି।
ଆଚ୍ଛା,
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ଜଣାଇଛନ୍ତି ହେଲ୍ଥ ୱାର୍କରମାନଙ୍କୁ, ଯେଉଁମାନେ ଦିନ ରାତି କାମ କରିଛନ୍ତି ୟା ପାଇଁ। ତେଣୁ ଟେଷ୍ଟିଂ ବଢ଼ିଲେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ମିଳୁଛି। ତାପରେ ସଂକ୍ରମିତଙ୍କର ଯେତେବେଳେ କଣ୍ଟାକ୍ଟ ଟ୍ରେସିଂ ହେଉଛି, ଜଣାପଡ଼ୁଛି ଆଉ କିଏ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ତେଣୁ ଏଠି ମୁଖ୍ୟତଃ ଗୋଟେ ଗ୍ରାଫ ମେଣ୍ଟେନ୍ ହେଉଛି, ଗୋଟେ ଲେବୁଲ୍ ଯେଉଁଟା ଆମେ କହିବା ଢେଉ ପରି, ସେଟା ମେଣ୍ଟେନ୍ ହେଉଛି ଯେ ଏହି ସ୍ତରରେ ହେବ। ତେଣୁ ଆପଣ ମାର୍କ କରନ୍ତୁ, ଗୋଟାଏ ଦିନ ବଢ଼ିଗଲା 8000କୁ, କିନ୍ତୁ ତାକୁ ପୁଣି ଏଥରକ 6900କୁ ଖସୁଛି। ତେଣୁ ଏଇ ଯେଉଁ ଗ୍ରାଫଟା, ଯେତେ ଟେଷ୍ଟ ବଢ଼ିବ ସେତିକି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ, ଆଉ ସଂକ୍ରମିତଙ୍କର କଣ୍ଟାକ୍ଟ ଟ୍ରେସିଂ ହେଲେ ଜଣାପଡ଼ିବ କିଏ ତାଙ୍କ ସଂସ୍ପର୍ଶରେ ଆସିଛି।
ପ୍ରିୟପ୍ରୀତମ, ଯଦି ଦେଖିବା କିଛି ଦିନ 6000 ଭିତରେ ରହିଲା ସଂକ୍ରମଣ ଏବଂ ଗତକାଲି ଯଦି ଦେଖିବା 8000କୁ ଛୁଇଁଥିଲା ସଂକ୍ରମଣ ଏବଂ ଆଜି କମିଛି, 7000 ରହିଛି। ତେବେ ଏଭଳି ସ୍ଥିତି ରହିବ ନା ଆଗକୁ କିଛି ସଂଖ୍ୟା ବଢ଼ିବ, ସେ ନେଇ କ'ଣ କହୁଛନ୍ତି ଡିଏମ୍ଇଟି?
ଦେଖନ୍ତୁ, ସଂଖ୍ୟା ଏମିତି ହିଁ ରହିବ, କାରଣ ନମ୍ବର ଫ୍ଲକ୍ଚୁଏଟ୍ ହୁଏ। ଯେଉଁ ମୁଖ୍ୟତଃ କଥା କୁହାଯାଉଛି କଟକ ଭୁବନେଶ୍ୱରକୁ, କଟକ ଖୋର୍ଦ୍ଧା ଜିଲ୍ଲା ଯଦି ଆମେ କହିବା, ଭୁବନେଶ୍ୱରଟା ପିକ୍ରେ ରହୁଛି। ଭୁବନେଶ୍ୱର କଟକରେ କେଉଁଠି ନା କେଉଁଠି କମ୍ୟୁନିଟି ଟ୍ରାନ୍ସମିଶନ ଆରମ୍ଭ ହେବାର ବି ସନ୍ଦେହ କରାଯାଉଛି, ଅର୍ଥାତ୍ ଗୋଷ୍ଠୀ ସଂକ୍ରମଣ। ଗୋଷ୍ଠୀ ସଂକ୍ରମଣ କେତେ କାହାକୁ କୁହାଯାଏ ନା, ଜଣଙ୍କର ଯଦି କଣ୍ଟାକ୍ଟ ଟ୍ରେସିଂ ହେଇପାରୁନି, ଅର୍ଥାତ୍ ଯିଏ ସଂକ୍ରମିତ ସିଏ କାହା କାହା ସଂସ୍ପର୍ଶରେ ଆସିଛନ୍ତି ବା କାହାଠାରୁ ସୁପର ସ୍ପ୍ରେଡର କିଏ ଆସିପାରୁନାହାନ୍ତି, ତାକୁ ଆମେ ଗୋଷ୍ଠୀ ସଂକ୍ରମଣ କହିବା। ଭୁବନେଶ୍ୱର କଟକକୁ ମୁଖ୍ୟତଃ ବାହାର ରାଜ୍ୟରୁ ବା ବାହାରୁ ଲୋକ ଆସୁଛନ୍ତି, କାରଣ ଏଇଟା ଗୋଟେ ଏଜୁକେସନାଲ ହବ୍, ଅନ୍ୟାନ୍ୟ କଥା କୁହନ୍ତୁ ଇଣ୍ଡଷ୍ଟ୍ରିଆଲ ହବ୍ ମଧ୍ୟ ଆମେ କହିପାରିବା। ଆଉ ଏଠି ଏୟାରପୋର୍ଟ ରହିଲା, ରେଲୱେ ଷ୍ଟେସନ ରହିଲା, ବାହାରୁ ପ୍ରବାସୀଙ୍କର ଏଠି ଯାତାୟାତ ଅଧିକ। ତେଣୁ ପ୍ରବାସୀ ଯେତେବେଳେ ବାହାରୁ ସଂକ୍ରମିତ ହେଇ ଆସୁଛନ୍ତି, ଏଇ ଯେଉଁ ନୂଆ ଭୂତାଣୁ ତାର କ୍ଷମତା 70% ଅଧିକା ନୋଭେଲ କରୋନା ଭାଇରସ ଠାରୁ।
ଠିକ ଅଛି ପ୍ରିୟପ୍ରୀତମ, ଆଲୋଚନା କରିବ ଆଗକୁ ଆପଣଙ୍କ ସହିତ ବର୍ତ୍ତମାନ ସ୍ଥିତି କ'ଣ ରହୁଛି ଏବଂ ଟିକାର ସ୍ଥିତି କ'ଣ ରହିଛି ବର୍ତ୍ତମାନ ସମୟରେ, ତାକୁ ନେଇକି ଅପଡେଟ୍ କିଛି ଦର୍ଶକଙ୍କୁ ଦେବାକୁ ଚାହିଁବୁ ବର୍ତ୍ତମାନ ସମୟରେ। ପ୍ରିୟପ୍ରୀତମ, ମୁଁ ଫେରିବି ଆପଣଙ୍କ ନିକଟକୁ। ଆଜି ଯେତିକି ଟିକା ଅଛି ସେଥିରେ 302 କେନ୍ଦ୍ରରେ ଟିକାକରଣ ଚାଲିଛି ଓ 12 ଜିଲ୍ଲାର ଟିକାକରଣ ବନ୍ଦ ରହିଛି। ଗତକାଲି 90,000 କୋଭିସିଲ୍ଡ ଟିକା ଆସିଛି। ଆଜି ସବୁ ଜିଲ୍ଲାକୁ ଟିକା ଦିଆଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଗତକାଲି 469 କେନ୍ଦ୍ରରେ 43,853 ଜଣ ଟିକା ନେଇଛନ୍ତି। ଆଜି ଯାଏ ସମୁଦାୟ 57,48,769 ଟିକାକରଣ ହୋଇଛି। ବର୍ତ୍ତମାନ ରାଜ୍ୟରେ 1.19 ଲକ୍ଷ କୋଭିସିଲ୍ଡ ଏବଂ 3.46 ଲକ୍ଷ କୋଭାକ୍ସିନ୍ ଟିକା ଅଛି। ଟିକା କମ୍ ଥିବାରୁ 12 ଜିଲ୍ଲାରେ ବନ୍ଦ ରହିଛି ଟିକାକରଣ। ସର୍ବଭାରତୀୟ ସ୍ତରରେ 18ରୁ 44 ବର୍ଷ ଲୋକ 1.2 କୋଟି ପଞ୍ଜୀକରଣ କରିଛନ୍ତି ଏବଂ ଟିକା ଆସିଲେ ମେ 1ରୁ ଯଥାରୀତି ଟିକାଦାନ ଆରମ୍ଭ ହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ପ୍ରିୟପ୍ରୀତମ, ଯେମିତି ଦେଖୁଥିଲେ ଆମେ ଟିକାକୁ ନେଇକି ଯେଉଁ ଖବର ରହିଛି ଏବଂ 12 ଜିଲ୍ଲାରେ ବର୍ତ୍ତମାନ ସମୟରେ ଟିକାକରଣ ବନ୍ଦ ରହିଛି, କିନ୍ତୁ ଆଗକୁ ଯେତେବେଳେ ଆମେ ଦେଖୁଛୁ କି ଅନେକ ଲୋକ ଇଚ୍ଛା ପ୍ରକାଶ କରୁଛନ୍ତି ମେ 1ରୁ ଯେଉଁ ଟିକାକରଣ ହେବ ସେଥିରେ ଟିକାକରଣରେ ସାମିଲ ହେବେ, ତାକୁ ନେଇକି ଚିତ୍ର କ'ଣ ରହୁଛି ଏବଂ ବର୍ତ୍ତମାନ ସମୟରେ ଟିକାକୁ ନେଇ ସ୍ଥିତି?
ଦେଖନ୍ତୁ, ଯଦି ଟୀକା ଠିକ୍ ସମୟରେ ଆସିଯାଆନ୍ତା, ପହରଦିନ ଅର୍ଥାତ୍ ଯେତେବେଳେ ହେଇଯାଉଛି ମେ 1, 18ରୁ 44 ବର୍ଷ ବୟସ୍କ ଲୋକ ନେଇପାରିବେ ଟୀକା।
କିନ୍ତୁ ଏପର୍ଯ୍ୟନ୍ତ ଏଇ ଯେଉଁ ଟିକାଟା ରହୁଛି, ରାଜ୍ୟ ସରକାର ଡାଇରେକ୍ଟ କିଣିବେ କମ୍ପାନୀ ଠାରୁ, ସେରମ୍ ଓ ଭାରତ ବାୟୋଟେକ୍ ଠାରୁ। ଓଡ଼ିଶା ସରକାର ଚିଠି ବି ଲେଖି ସାରିଲେଣି ଏ ନେଇ, କିନ୍ତୁ ସେମାନେ କୌଣସି ଉତ୍ତର ଦେଇନାହାନ୍ତି। ଆଶା କରାଯାଉଛି ଆଜି ଭିତରେ ସେମାନେ ଉତ୍ତର ଦେଲେ, ଯଦି କାଲି ସୁଦ୍ଧା ସେମାନେ ଟିକା ରିଲିଜ୍ କରୁଛନ୍ତି, ତାହେଲେ ଯାଇକି କୋଭିସିଲ୍ଡ, ମୁଁ ଏ କଥା କହୁଛି କୋଭିସିଲ୍ଡ କଥା, ସେରମ୍ ଯଦି କୋଭିସିଲ୍ଡ ଛାଡ଼େ ତାହେଲେ ମେ 1ରୁ ହେଇପାରିବେ, ନହେଲେ ଏଇଟା ସମ୍ପୂର୍ଣ୍ଣ ଭାବେ ବିଳମ୍ବ ହେବ ପ୍ରକ୍ରିୟା। ଗତକାଲି ଯେଉଁ ପଞ୍ଜୀକରଣ ପ୍ରଥମ 2 ଘଣ୍ଟା ଖଣ୍ଡେ ବ୍ୟାଘାତ ରହିଥିଲା, ଠିକ୍ରେ ହୋଇପାରିନଥିଲା। ସର୍ବଭାରତୀୟ ସ୍ତରରେ 1 କୋଟି ବା 1.2 କୋଟି ଲୋକ ଏଇଟା ପଞ୍ଜୀକରଣ କରିଥିଲେ। ସେଇ ସ୍ଥିତିରେ ସେ ଅନୁପାତରେ ଓଡ଼ିଶାର ବି ଗୋଟେ ହିସାବ ରହିଛି। ଯଦି ଆମେ ସେହି କଥା କହିବା, 2 ଦିନ ପରେ ହେଇପାରିବ କି ଟୀକାକରଣ? ଆପଣ ଦେଖୁଛନ୍ତି ଏଠି ପର୍ଯ୍ୟାପ୍ତ ପରିମାଣର କୋଭିସିଲ୍ଡ ନାହିଁ, ଯେଉଁଥିପାଇଁ 12ଟି ଜିଲ୍ଲାରେ ବନ୍ଦ ରହିଛି। ତ ଅନ୍ୟପଟେ ଡାଇରେକ୍ଟ ଯେତେବେଳେ ରାଜ୍ୟ ସରକାର କିଣୁଛନ୍ତି ସେରମ୍ ଆଉ ଭାରତ ବାୟୋଟେକ୍ ଠାରୁ, କିନ୍ତୁ ସେମାନେ ରିପ୍ଲାଏ ଦେଇନାହାନ୍ତି।
ପ୍ରିୟପ୍ରୀତମ, ୟା ଭିତରେ ଯଦି ହାତରେ 2 ଦିନ ରହିଛି ଏବଂ ଟିକା କମ୍ପାନୀ ଗୁଡ଼ିକ କୌଣସି ଉତ୍ତର ଦେଇନାହାନ୍ତି, ଏଭଳି ସମୟରେ ତାହେଲେ ତ ମେ 1ରେ ଟିକାକରଣ କେମିତି ହେବ? 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କର ଟିକାକରଣ କେମିତି ହେବ? ତାକୁ ନେଇକି କୋଉଟା କୋଉଠି ଆଶଙ୍କା ସନ୍ଦେହ ତ ରହିବ ନା?
କେବଳ କୋଭ୍ୟାକ୍ସିନ୍ ଯେଉଁଟା ଏବେ କିଛି ପରିମାଣରେ ଅଛି, ହୁଏତ ସେଇଟା ହୋଇପାରିବ, କିନ୍ତୁ କୋଭିସିଲ୍ଡ ଯେଟା ପୁରା ରାଜ୍ୟରୁ ସରିଗଲାଣି। ତେଣୁ କୋଭିସିଲ୍ଡ ନାହିଁ ମାନେ 30ଟି ଯାକ ଜିଲ୍ଲାରେ 18ରୁ 44 ବର୍ଷ ଭିତରେ ଯେଉଁ ଟୀକାକରଣ ରହୁଛି, ତା ମାଗଣା ଟୀକାକରଣ ଯେଉଁଟା ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି ସରକାରୀ ହସ୍ପିଟାଲରେ, ତାହା 1 ତାରିଖରୁ ହୋଇପାରିବ ନାହିଁ, ଏଇଟା ସ୍ପଷ୍ଟ, ସେଟା ବିଳମ୍ବିତ ହେବ। ଆଜି ରିପ୍ଲାଏ ଦେଇକି ଉତ୍ତର ଦେବେ ଯଦି ସେରମ୍ ଆଉ ଭାରତ ବାୟୋଟେକ୍ ଓଡ଼ିଶା ସରକାରଙ୍କର ଆଉ ଆସନ୍ତା।
ପ୍ରିୟପ୍ରୀତମ, ରାଜ୍ୟ ସରକାର ଟିକା ପାଇଁ ଚିଠି ମଧ୍ୟ ଲେଖିଛନ୍ତି, କୋଭିସିଲ୍ଡ ଟିକା ପାଇଁ ଚିଠି ମଧ୍ୟ ଲେଖାଯାଇଛି, କାହିଁକିନା ଟିକାକରଣ ଆରମ୍ଭ ହେବ ମେ 1 ତାରିଖରୁ 18ରୁ 44 ବର୍ଷ ବୟସ୍କ ସମସ୍ତେ ଟିକା ନେଇପାରିବେ ଏବଂ ରାଜ୍ୟ ସରକାର ମଧ୍ୟ ଟିକା ପାଇଁ ଚିଠି ଲେଖିଛନ୍ତି। କିଛି ଉତ୍ତର ମିଳୁଛି? କେବେ ସୁଦ୍ଧା ଟିକା ମିଳିପାରିବ?
ଦେଖନ୍ତୁ, ମୁଁ ବାରମ୍ବାର ସେ ଗୋଟାଏ କଥା କହିଚାଲିଛି ଯେ ସେମାନେ ଏପର୍ଯ୍ୟନ୍ତ କୌଣସି ଉତ୍ତର ଦେଇନାହାନ୍ତି। ସପ୍ତାହେ ତଳୁ ଲେଖାଗଲାଣି, କିନ୍ତୁ ଭାରତ ବାୟୋଟେକ୍ ଆଉ ସେରମ୍ ସେମାନେ ଲେଖିନାହାନ୍ତି। ମୁଁ ବାରମ୍ବାର ସେ କଥା ଦୋହରାଇବାକୁ ଚାହୁଁଛି ଯେ ସେମାନେ ସିଧାସଳଖ ରାଜ୍ୟ ସରକାର ଏଇଟା କିଣିବେ ଭାରତ ବାୟୋଟେକ୍ ଆଉ ସେରମ୍ ଠାରୁ, ସେମାନେ ଉତ୍ତର ଦେଇନାହାନ୍ତି, ଯେଉଁଟା ମୁଁ ବାରମ୍ବାର କହୁଛି। ତେଣୁ ଆଜି ଭିତରେ ଆଶା ରଖାଯାଇଛି ଯେ ସେମାନେ ଟୀକାକରଣ ନେଇ ଗୋଟେ କ'ଣ ସ୍ପଷ୍ଟ ଉତ୍ତର ଦେବେ। ଆଉ ଯଦି ଆସନ୍ତାକାଲି ଠିକ୍ ସମୟରେ କିଛି ପରିମାଣରେ ବି କୋଭିସିଲ୍ଡ ଆସେ, ତେବେ ମେ 1 ଅର୍ଥାତ୍ ପରଦିନ ଠାରୁ ଟୀକାକରଣ ସ୍ୱାଭାବିକ ଭାବେ 18ରୁ 44 ବର୍ଷ ବୟସ୍କ ଲୋକଙ୍କ ପାଇଁ ହୋଇପାରିବ।
ଓକେ, ନିହାତି। ପ୍ରିୟପ୍ରୀତମ, ଟିକେ ସଂକ୍ରମଣକୁ ନେଇକି ମଧ୍ୟ ଆଲୋଚନା କରିବା। ଯେତେବେଳେ 2 ଦିନ ପୂର୍ବରୁ ଆମେ ଦେଖିଥିଲୁ କି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଥିଲେ କି ବର୍ତ୍ତମାନ ପ୍ଲାଟ୍ୟୁ ଷ୍ଟେଜରେ ରହିଛି, କାରଣ ଲଗାତାର 9 ଦିନ ଧରି 6000, 6500 ଏଇଭଳି ଭାବେ ସଂକ୍ରମଣ ରହୁଥିଲା। ଗତକାଲି ହଠାତ୍ ଦେଖିଲୁ ଗୋଟେ ବଡ଼ ଜମ୍ପ, 1500ରୁ ଉର୍ଦ୍ଧ୍ୱ ପଜିଟିଭ ଚିହ୍ନଟ ହେଇଥିଲେ, 8400 ପାଖାପାଖି ପଜିଟିଭ ଥିଲେ। ଆଜି ଦେଖୁଛୁ ପୁଣି 7000କୁ ଖସିଛି। ଗୋଟେ ଟାଇମ୍ରେ ହଠାତ୍ 1500 ଜମ୍ପ, ଆଉ ଗୋଟେ ଟାଇମ୍ରେ ପୁଣି 1000 1200 ତଳକୁ ଖସିବା, କାହିଁକି ଏମିତି ହେଉଛି? ୟା ପଛରେ କିଛି କାରଣ ସାମ୍ନାକୁ ଆସିପାରୁଛି କି? ଯଦିଓ କହିବା ମୁସ୍କିଲ, ତଥାପି କିଛି ବି କାରଣ ସାମ୍ନାକୁ ଆସୁଛି? ଜମ୍ପ ଏବଂ ଡାଉନର ରିଜନ କ'ଣ ରହୁଛି?
ଦେଖନ୍ତୁ, ଏଇଟା ଗୋଟେ ନର୍ମାଲ ରେଟ୍, ଆଜି ବଢ଼ିବ କାଲି କମିବ, ଏଇଟାରେ କିଛି ସନ୍ଦେହ ନାହିଁ। ବାରମ୍ବାର ବି ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛନ୍ତି, ଆଜି ଯେଉଁଟା ବଢ଼ିବ କାଲି ବି କମିପାରେ କି କାଲି ଆହୁରି ବଢ଼ିପାରେ। କାରଣ ଏହି ଷ୍ଟେଜ୍ରେ ଯେତେବେଳେ ଗୋଟେ ନୂଆ ଷ୍ଟ୍ରେନ୍ ଆସୁଛି, ଯେଉଁଟାକୁ ଲୋକମାନେ ଏଟାର ସଂକ୍ରମଣ ସଂଖ୍ୟା ଅଧିକ ରହୁଛି, ଆଉ ଯେହେତୁ ରାତିରେ ହେଇଯାଉଛି, ନାଇଟ୍ କର୍ଫ୍ୟୁ ହେଇଯାଉଛି, ୱିକେଣ୍ଡ ସଟ୍ଡାଉନ୍ ହେଇଯାଉଛି, ଲୋକେ ସକାଳୁ ସକାଳୁ ବା ଯେଉଁ ଆଫ୍ଟରନୁନ୍ ଟାଇମ୍ରେ ଚାହୁଁଛନ୍ତି ସବୁ ପରିବାପତ୍ର ଯାହା ଘରର ଆସବାବପତ୍ର କିଣି ନେଇ ଆସିବାକୁ, ସେ ସମୟରେ ସେମାନେ ଗହଳି ସ୍ଥାନକୁ ଯାଉଛନ୍ତି, ଗହଳି ହେଉଛି। ଆଉ ଏଇଟା ବି ଗୋଟେ ସ୍ପଷ୍ଟ କଥା ଯେ କେଉଁଠି ବି କୋଭିଡ଼ ନିୟମ ମାନି ପାରୁନାହାନ୍ତି। ଭୁବନେଶ୍ୱର କଥା କୁହନ୍ତୁ, କାଲି ସନ୍ଧ୍ୟାବେଳେ ମାର୍କେଟ ବିଲ୍ଡିଂ ୟୁନିଟ୍ 2 ସେଟା ସିଲ୍ ହେଲା। ତେଣୁ କେହି ବି କୌଣସି ପରିସ୍ଥିତିରେ କୋଭିଡ଼ ନିୟମ ରକ୍ଷା କରିପାରିବେ ନାହିଁ, କାରଣ ଯେତେବେଳେ ରାତି ମାଡ଼ି ଆସୁଛି, ନାଇଟ୍ କର୍ଫ୍ୟୁ, ଦୋକାନ ବଜାର ବନ୍ଦ ରହିବ, ଜୀବିକା ନିର୍ବାହ କରିବା ଆଉ ରୋଗ ନିୟନ୍ତ୍ରଣ କରିବାର ସମନ୍ୱୟ କେଉଁଠି ନା କେଉଁଠି ରହିପାରୁନାହିଁ, ତେଣୁ ସଂକ୍ରମଣଟି ବଢ଼ୁଛି।
ପ୍ରିୟପ୍ରୀତମ, ଯଦି ଦେଖିବା ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି ଯେ ମେରେ ଇ ଭାଇରସ ଏବଂ এই ସଂକ୍ରମଣ ପିକ୍କୁ ଯିବ ବୋଲି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ବର୍ତ୍ତମାନ ସଂକ୍ରମଣ କେତେବେଳେ ବଢ଼ିଯାଉଛି, କେତେବେଳେ କମିଯାଉଛି। ଏଇ ଯେଉଁ ବଢ଼ିବା କମିବା ଏମିତି ରହିବ ନା ଯେଉଁ ପିକ୍କୁ ଯିବା କଥା କୁହାଯାଉଛି ମେ ମାସରେ, ସେତେବେଳକୁ ସ୍ଥିତି କେମିତି ରହିବ?
ଆପଣ ଗୋଟାଏ କଥା ଅନୁମାନ କରନ୍ତୁ, 2020 ମସିହାରେ ଯେତେବେଳେ ପ୍ରଥମ ରୋଗୀ ଓଡ଼ିଶାରେ ଚିହ୍ନଟ ହେଲେ, ସିଏ ଚିହ୍ନଟ ହୋଇଥିଲେ ଗତ ବର୍ଷ ମାର୍ଚ୍ଚ 15ରେ। ତାପରେ ଆଉ ଗୋଟେ ରୋଗୀ, ତାପରେ କଣ୍ଟେନମେଣ୍ଟ ଜୋନ୍ ଆସିଲା ଏପ୍ରିଲ 1 2020ରେ ସୂର୍ଯ୍ୟନଗର ଗୋଟେ ପରିବାରର ଯେତେବେଳେ ମିଳିଲାନି ଯେ କେମିତି ସେମାନେ ସଂସ୍ପର୍ଶରେ ଆସିଛନ୍ତି ବା ସଂକ୍ରମିତ ହୋଇଛନ୍ତି, ଏଇଟା ପ୍ରଥମ ପଏଣ୍ଟ। ସେତେବେଳେ ଯେତେବେଳେ ପିକ୍କୁ ଗଲା, ପ୍ରବାସୀ ଫେରିଲେ ବାହାର ରାଜ୍ୟରୁ, ପାଖାପାଖି 8 ଲକ୍ଷ ପ୍ରବାସୀ ଯେତେବେଳେ ଫେରିଲେ, ସେତେବେଳେ ଏଇଟା ପିକ୍କୁ ଯାଇଥିଲା। ସେଇଟା ଆମେ କହିବା ଜୁଲାଇ ମାସ କଥା, ଜୁନ୍ ଜୁଲାଇରେ ସେମାନେ ଯେତେବେଳେ ଫେରି ଆସିଲେ ସେ ସମୟରେ ହେଲା।
କିନ୍ତୁ ବର୍ତ୍ତମାନ ଯେତେବେଳେ 8000, 6000, 7000 ରହିଲାଣି, ଗୋଟାଏ କଥା ଆମେ କହିପାରିବା, ମାସେ ଲାଗିଲା ଏଠି ପିକ୍କୁ ଯିବାକୁ। ଏହାର ମୁଖ୍ୟ କାରଣ ଯେଉଁଟା ବାରମ୍ବାର ବିଶେଷଜ୍ଞ ସ୍ୱାସ୍ଥ୍ୟ ବିଭାଗ କହୁଛି, ଏ ନୂଆ ଭୂତାଣୁର ସଂକ୍ରମଣ କ୍ଷମତା 70% ଅଧିକ ରହୁଛି। ଏପ୍ରିଲ ଏଣ୍ଡ ସୁଦ୍ଧା ଦେଖନ୍ତୁ ଏତେ ହେଇଗଲାଣି, ଗତ ବର୍ଷ ଏପ୍ରିଲରେ ଏତେ ନଥିଲା। ଏହି ଏପ୍ରିଲ ଏଣ୍ଡ ସୁଦ୍ଧା 6, 7, 8 ଭିତରେ ଫ୍ଲକ୍ଚୁଏସନ୍ ରହୁଛି, 6000, 7000, 8000 ଭିତରେ। ତେଣୁ ଆମେ କହିବା ଏବେଠାରୁ ଗୋଟେ ପିକ୍ ଧରିଲାଣି, ମେରେ ସେଇଟା ହୁଏତ ଯଦି ସେତିକି ଆମେ ସାବଧାନତା ନ ରଖିବା, ମେ ପହିଲାରେ ଏଇଟା ଆହୁରି ବଢ଼ିପାରେ।
ନିହାତି ଯଦି ସେତିକି ସାବଧାନ ନ ରହିବା, ସଂକ୍ରମଣ ଆହୁରି ବଢ଼ିବ ଏବଂ ସବୁକିଛି ନିର୍ଭର କରୁଛି କି ଆମେ କେତେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆପଣାଉଛୁ। ପ୍ରିୟପ୍ରୀତମ, ବହୁତ ବହୁତ ଧନ୍ୟବାଦ।